Subscribe now and press the bell icon. Never miss an update.
ହଁ।
This is special for someone ବୋଲି ଲେଖିବି ଦେଖ। ସଜନା ତେରେ ବିନା।
ସାମାନ ଲେଖି କଣ ଲେଖିବୁ? ନା ଗୋଟେ ଲେଖିବୁ ଯେବେ ମୁଁ ନାଇଁ, ଯେକୌଣସି ଗୋଟେ ଆଲଫାବେଟ ଲେଖିଲେ ମୁଁ ଜାଣିବି ଯେ ହଁ, ମୋ ପାଇଁ କରୁଛୁ।
ନା ଲେଖିବିନି ମୁଁ। ଇଏ ମିଛୁଆ ବାଣ୍ଡା।
ଯେ ସମାନ ତ ଏମିତି କେତେ ଲୋକ ଅଛନ୍ତି।
ହୁଁ, ତମର ନିକ୍ ନେମ୍ କଣ କି?
ଅମନ।
ଆମନ ହେଲେ ଜାଣିଦେବେ ରେ ପୁଅ।
କେମିତି?
କେମିତି ଆକା।
କେମିତି କେମିତି? ଏ ଲେଖିବୁ ନହେଲେ ଡି।
ଡି।
ପ୍ରାୟ ଲୋକ ଜାଣିନାହାନ୍ତି ମୋର ଅମନ ବୋଲି ନିକ୍।
ହୁଁ।
ଏଠି ସ୍କୁଲରେ।
ସ୍ପେଶାଲ ଫର ଆମନ।
ହୁଁ।
ମୋର ସାଙ୍ଗମାନେ କୁଦେଇ ଦେବେ ସିଧା।
ନାଇଁ, ପ୍ରେମ କରୁଛୁ ତ ଲେଖିବୁ, ଯଦି ପ୍ରେମ କରୁନୁ ଲେଖିବାର ନା।
ନାଇଁ, ମୁଁ ଲେଖିବିନି, ତପସ୍ୟା ଅଇଁଠା ହେଇଯିବ।
ହୁଁ, ପ୍ରେମର ଏଇଠା ନାଇଁ ଲୋ ମା, ଏମିତି ହେଲେ ତ ଦୁନିଆରେ ସବୁ ପ୍ରେମିକ ପ୍ରେମିକା କିସ୍ ଦିଆ ଦୁଇ ହେବେନି ପୁଣି।
ନାଇଁ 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 ନାଇଁ, ସେ ବ୍ରଣ ବାହାରୁ।
କଣଟା?
ବ୍ରଣ ବାହାରୁଛି।
କଣ ବାହାରୁଛି ବ୍ରଣ?
ହୁଁ।
କୁଆଡେ କାହାକୁ ମନେ ପକଉଛୁ କି?
ନାଇଁ, ସେମିତି ନା, ବେଶୀ ଗରମ ହେଲେ ସେ ବାହାରିବ।
ବଡି ଗରମ ହେଇଗଲା କି?
ହୁଁ।
ନା କଣ ଚିନ୍ତା କରୁଛୁ?
କାହାକୁ ଚିନ୍ତା କର, ସାଧନା ତେରେ ବିନା ଗୀତ ଦେଖୁନୁ। ହଇ ଭାଇନା, ମାମୁଁର ପୁଅ ଝଗଡ଼ା ଝାଟି ହେବାରୁ ମନ ଟିକେ ଅଶାନ୍ତି ଲାଗୁଛି।
ସତେ ଆଜ୍ଞା?
ହୁଁ, କହିଲେ ଆମେ ପୁରା ମିଶାମିଶି ରହିବାର ତ।
କାହା ସହିତ?
ସେଥିପାଇଁ ମନ ଟିକେ ଅଶାନ୍ତି ଲାଗୁଛି, କଥା ହେଲେ ଭଲ ନା ନାଇଁ।
ଏ ତମର ଇଚ୍ଛା।
ସରି କହିକି ରହିବା ପାଇଁ ଇଚ୍ଛା ଲାଗୁଛି।
ବୋଧେ ତତେ ବି ପ୍ରେମ ହେଇଯାଇଛି ନା କଣ?
ଆଁ?
ପ୍ରେମ ହେଇଯାଇଛି ତତେ?
ନାଇଁ, ପ୍ରେମ ଗୋଟେ ସେ ପ୍ରକାର ପ୍ରେମ ନାଇଁ ଯେ ମତେ କାହା ସହିତ ଏମିତି ରାଗ ରୁଷା ରଖିକି ରହିବାକୁ ଇଚ୍ଛା ନାହିଁ।
ହୁଁ ହୁଁ ହୁଁ।
ସରି, ମୋ ତରଫରୁ ମୁଁ ଏମିତି କହିବାର ନଥିଲାନି, ଆଉ ଭଲ ରୁହ, ଇଏ ରୁହ, ରାଗ ରୁଷା ରଖନି ବୋଲିକି ସମାଧାନ କରିବା କଥା।
ଗୋଟେ ଥର ବି ଝଗଡା ହେଇଥିଲ ନାଇଁ ମନୀଷା?
ହୁଁ।
କୋଉଠି ଯେ 8ଟାରେ ମତେ କହିଲେ ଘରକୁ ଯାଅ।
ହୁଁ, ଝଗଡା ହେଇଥିଲୁ ଯେ ହେଲେ ବି ସିଏ ମିଶିଲା।
କୋଉ ବିଷୟ ନେଇ ଝଗଡା ହେଇଥିଲା? ଏଇ ବିଷୟ ଏମିତି?
ଏମିତି ନାଇଁ, କଣ ଗୋଟେ ନେଇ ପାଇଁ ଝଗଡା, ହଁ ହଁ ହଁ, ସେ ଏମିତି ବିଷୟ।
ସେଇଦିନ ସେଇଦିନ କଣ କହିଥିଲ?
ନାଇଁ, ଆମେ ଭାଗ୍ୟରେ ଥିଲେ ତମ ପରି ଦିଦି ପାଇବୁ ବୋଲିକି ଟିକେ କାନ୍ଦିଲା ପରି କହିଲା।
କୋଉ ଦିନ?
ସେଇଦିନ।
ଉଁ।
ସେମିତି ଭାବନି, ମୋର ତ ଏମିତି କିଏ ବି ବଡ ଦିଦି ନାହିଁ। ଆମେ ଭାଗ୍ୟ ଯେ ତମ ପରି ଦିଦି ପାଇଲୁ ତୁ ବୋଲି କାନ୍ଦିଲା।
ସେଦିନ?
ହୁଁ।
କୋଉ ବିଷୟ ନେଇ ଝଗଡା ହେଇଥିଲ?
କଣ ଗୋଟେ ଏମିତି ଝଗଡା ହେଇଥିଲା।
ଉଁ ହୁଁ।
ତ ଆମେ ପୁରା କଥା ଭାଷା ଏମିତି ମିଶି ଯାଇଛୁ ନା, ସେଥିପାଇଁ ମତେ ଟିକେ ଅଶାନ୍ତି ଲାଗୁଛି। ତାପରେ 40 ଦିନ ମତେ ଇଚ୍ଛା ନାହିଁ କାହା ସହିତ ରାଗ ରୁଷା। ଉପବାସ ବି ରଖୁଛି ନା, ତ୍ୟାଗ ବି, ନନଭେଜ ଖାଉନି, ଭଲ ନାହିଁ ସବୁ।
ହୁଁ ହୁଁ ହୁଁ।
ଆତ୍ମା ଶାନ୍ତି ଲାଗୁନି।
ସେ ଜାଣିଛି ମୁଁ ତତେ ଭଲ ପାଉଛି ବୋଲି?
ନାଇଁ ନାଇଁ, ମୁଁ କାହାକୁ କହିନି, କହିବି ବି ନା।
କଣ ପାଇଁ?
ମୋର ଇଚ୍ଛା, ମୁଁ କହିବିନି।
ସିଏ ସିଙ୍ଗଲ ଅଛି ବୋଲି ସିଏ ହୁକ୍ ପକଉଛି।
ହୁଁ, ତୁ ହୁକ ପକଉଛୁ ସିଆଡେ ଟୋକି ମତେ, ତତେ ଲାଜ ଲାଗୁନି?
ମୁଁ କି ହୁକ୍ ପକଉଛି?
ତୁ କଣ ପାଇଁ କହିବୁ କି ମତେ ହୁକ ପକଉଛି? ତୁ କେମିତି ଜାଣିଲୁ ସେ ହୁକ ପକଉଛି କି ନ ପକଉଛି? ତୁ କିଏ ସେ କହିବା?
କିଏ ବୋଲେ ହୁକ ପକେଇବା ଯୋଗୁ ନା ଫିଲିଙ୍ଗସ କଥା କହିଲା।
ହୁଁ।
ଆଉ କଣ?
ଏଇଟା ଛାଡ, ମଣିଷର ଭୁଲ ଥାଏ, ଇଏ ଥାଏ, କେତେବେଳେ କଣ କିଏ କେତେବେଳେ ବଦଳି ଯାଏ, କିଏ କେତେ ସେଟା ଆମେ କହିପାରିବା। ହଁ, ସେ ତା ଆଡୁ କରୁ କି ନ କରୁ ମୋର କିଛି ଫରକ ନାହିଁ ଯେ ମୁଁ ମୋର ଆଡୁ ସମାଧାନ କରିକି ଗୋଟେ ଥର କଥା ହେଇକି ଭଲରେ କଥା ଭାଷା ହେବା ବୋଲି ଏକା କହିବା କଥା। ଆମ ମା ବି ସେମିତି କହିଲା।
ହୁଁ ହୁଁ।
ସେମିତି କହ, ଆମେ ତୋରେ ଭାଇ ଭଉଣୀ ହେବା, ତୁ ଦିଦି ଡାକୁଛୁ, ସେ ହିସାବରେ ଆମେ ଭଲ ରହିବା, କଣ ପାଇଁ ଏମିତି ହଉଛୁ ଗୋଟେ ବୁଝା ପର ସମାଧାନ ହେଇକି ରୁହ ବୋଲି କହ, ଯଦି ହେବୁ ବୋଲେ ନହେଲେ ମା କୁ କହିଦେବି ବୋଲି କହ ବୋଲେ ମା କହିଲା।
ହୁଁ ହୁଁ।
ସେ କାଳ ମା ରାଗ ରୁଷା ରଖେ ନା।
ହୁଁ।
କହିଲା।
ଆଉ କେମିତି ସେ କହୁଥିଲା ତୋ ବୟଫ୍ରେଣ୍ଡ କେମିତି ଅଛି?
ନାଇଁ, ସେ ହଠାତ୍ କଣ ପାଇଁ ପଚାରିଲା ମୁଁ ଜାଣିପାରିଲିନି।
କଣ ବୋଲେ?
ତୋର ବୟଫ୍ରେଣ୍ଡ କେମିତି ଅଛି?
ତମର କିଏ ବୟଫ୍ରେଣ୍ଡ ନାହାନ୍ତି କି ଏମିତି ବୋଲବାରୁ ମୁଁ ଛାନିଆ ହେଲି। ଆରେ ସେ ବୋଧେ କୋଉ ଟୋକି ସହିତ ବୋଧେ କଥା ହଉଥିଲା ବୋଧେ, ମୋର କଲ୍ ଯିବାରୁ ସେମିତି କହିଦେଲା ବୋଧେ ମତେ ଲାଗୁଛି।
ହୁଁ ହୁଁ। ତୁ ତ କହୁଛୁ ତାର ଗାର୍ଲଫ୍ରେଣ୍ଡ ଅଛି ବୋଲି କହୁଛୁ ଆଉ କୋଉ ଟୋକି।
ଗାର୍ଲଫ୍ରେଣ୍ଡ ଅଛି ବୋଲେ ହେଲେ ଭାଇନା, ତମ ଜୀବନରେ କୋଉ ଝିଅ ପୁଅ ଏମିତି କୋଉ ସମ୍ପର୍କ ନାହାନ୍ତି କି? କଲେଜ ଫ୍ରେଣ୍ଡ ଯାକ ନାହାନ୍ତି କି?
ମୋର?
ହଁ।
ନାଇଁ ତ।
ହେଲେ ତୋର ନାଇଁ ବୋଲେ କଣ ସବୁ ପିଲାମାନଙ୍କର ନାହିଁ ନା କଣ? ତାର କେତେ କଲେଜ ଫ୍ରେଣ୍ଡ ଅଛି, କିନ୍ତୁ ସେଥିମଧ୍ୟରୁ ଗୋଟେ ଝିଅକୁ କେବେ ହେଲେ ଗୋଟେ ଫ୍ରେଣ୍ଡ ଆମେ ସମସ୍ତଙ୍କୁ ବାନ୍ଧି ପାରିବାନି, ଗୋଟେ ଫ୍ରେଣ୍ଡ କ୍ଲୋଜ ଥିବ ଆଉ ବାକି ସବୁ ଫ୍ରେଣ୍ଡ ଯାକ ଥିବ। ତାର କେତେ ଫ୍ରେଣ୍ଡ ଅଛି, ସେ ଉଦ୍ଦେଶ୍ୟରେ ବି କହିଥିବ। ଯେ ମତେ ଟିକେ ଅଡ ଲାଗିଲା, କେବେ ନ କହିବା ଲୋକ କେମିତି ହଠାତ୍ କହିଦେଲା, ତ ସେଇଟା ପାଇଁ ମୁଁ ଧରି ପାରିଲିନି।
ନାଇଁ ତାର ହୁଁ ହୁଁ ହୁଁ। ଏମିତି।
ପୁଅ ହେଇଥିଲେ ମାତ୍ର ପାକା ଟୋକି ମାନଙ୍କ ପାକା ଖାଲି ଗୋଟେ ଗୋଟେ ଏକା ଛାଡିଥାନ୍ତେ।
ଏମିତି।
ନାଇଁ କି ଭାଇନା, ସତ କହିଲେ?
ହୁଁ ହୁଁ, ପଟେଇ ପଟେଇ କରେଇଛୁ ବାକି କରୁଛୁ।
କଣଟା?
ବି କରୁଛୁ ଆଉ ସନ୍ଦେହର ଭାଇରସ ବି ପୁରେଇ ଦଉଛୁ ଆଉ।
କାର ଭାଇରସ ପୁରେଇ ଦେଇଛି?
ସନ୍ଦେହର ଭାଇରସ ବି ପୁରେଇ ଦଉଛୁ, ପ୍ରେମ ବି କରେଇ ଦଉଛୁ, ସବୁ କିଛି।
ସବୁ କ୍ୱାଲିଟି ମୋ ପାଖରେ ତତେ ଅଛି, ତୁ ଖାଲି ଗଧଟା, କିଛି ଜାଣୁନୁ ତୁ।
ହୁଁ।
ତତେ ମରବା ଲୋକକୁ ଉଠେଇକି କନ୍ୟାକୁମାରୀ ପଠେଇଦେଲେ କିଏ ଯେ ସେଟା କିଏ ପଠେଇଲା? ମୁଁ ଆଉ ପଠେଇଲି।
ହୁଁ।
ହୁଁ, ନହେଲେ ଗାଁ ଗଣ୍ଡାରେ ବୁଲି ବୁଲି ରହିଥାନ୍ତୁ ବାୟା ବିଚାରି।
ଏମିତି ନାଇଁ।
ଯା ନହେଲେ ଗାଁକୁ ଯା, ବୁଲି ବୁଲି ରହିବୁ।
ସତ ଆଜ୍ଞା।
ବାସରା ହେଇକି।
ଗଡ ମାର ଟୋକା ତତେ ହଁ ଏମିତି ଫ୍ଲଟ କରୁଛି କି?
ନାଇଁ ତ, ସେ ଟୋକା କେବେ କରିବନି ସେ।
ତୁ ତ ଗୋଟେ ଥର କହୁଥିଲୁ ଜିନୁ ଠାରୁ ବି ଇଏ ଭଲ, ଆଉ ଲଭ ଫଭ କଥା କହୁନି ଏମିତି ବୋଲି ଗୋଟେ ଥର କହୁଥିଲୁ।
ହଁ, ସେଇଟା ତ କହୁଛି, ମଣିଷ ଜୀବନରେ ସମସ୍ତେ ଭଲ, କେତେବେଳେ ଆମେ କଣ ତଳକୁ ଖସିଯିବା ଆମେ କହିପାରିବା କି? ଆମେ ପରଫେକ୍ଟ ବୋଲି କହିବା କି?
ହୁଁ।
ସେ ବହୁତ ଭଲ ପୁଅ, ମତେ ଲାଗୁଛି ତାର ଗାର୍ଲଫ୍ରେଣ୍ଡ ର ବୋଧେ ଡିଷ୍ଟ୍ରାକ୍ସନ ରେ ଏମିତି ହଉଛି ବୋଧେ ସେ।
ହୁଁ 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 ହୁଁ।
ଦିଦି ଛାଡିଦେଲେ ଦିଦି, ମୋ ଭାଗ୍ୟରେ ଗୋଟେ ଏମିତି ଅଣ୍ଡ୍ରା ଚଣ୍ଡୀ ଗୋଟେ ଆସିବାର ଥିଲା, କଷ୍ଟ ଲାଗୁଛି ମତେ। କୋଉ ହେଲେ ଗୋଟେ ଝିଅ ଏମିତି କ୍ଲୋଜ ମିଳିଯିବ ବୋଲେ ଭୁଲିଯିବି ବୋଲି କହିଲା ମତେ।
ସତ ଆଜ୍ଞା।
ହୁଁ।
ସେଟିଂ କରିଦଉନୁ।
ସେଟିଂ କରିଦେବି ଯେ ସେମିତି ଝିଅ ତ ମିଳିବାର ଅଛି। ଆଉ ଆଜିକାଲି ସେଟିଂ କଲେ କଣ ହବ? ପୁଅ ଝିଅ ବିଷୟରେ ଇଚ୍ଛା ରହିବାର ଅଛି, ପୁଅ ଝିଅକୁ ଇଚ୍ଛା ନଥିଲେ କଣ?
ସେଇଠି ତ କେତେ ଭଲ ଭଲ ଝିଅ ଅଛନ୍ତି।
ଝିଅ ମାନେ ଅଛନ୍ତି ଯେ କଣ ଖାଲି ଖାଲି ରହୁଛନ୍ତି? ତାଙ୍କର କଣ ବୟଫ୍ରେଣ୍ଡ ନାହାନ୍ତି ନା କଣ?
ସେ ପାଳାଖଣ୍ଡି ଟୋକି, ସେ ପଟି ବାଙ୍ଗରି।
କୋଉ ପଟି ବାଙ୍ଗରି? କୋଉ ପଟି ବାଙ୍ଗରି? କେତେ ଲୋକ ଜାଣିଛୁ ଯେ ପଟି ବାଙ୍ଗରି ବୋଲି?
ପଟି ବୋଲି ଗୋଟେ ଟୋକି ଅଛି ବାଙ୍ଗରିଟା।
କୋଉ ପଟି?
ପାଳାଖଣ୍ଡିର।
କୋଉ ପଟି ବାଙ୍ଗରି?
ଗୋଟେ ବାଙ୍ଗରି ଟୋକି ନା ଆଜ୍ଞା।
ଦେଖିଛୁ କି ତୁ? ଦେଖିକି ହୁକ ପକେଇଥିବୁ, ତୋ ଠିକଣା କଣ ଅଛି?
ସବୁ ତୋର ପୁରା ହଷ୍ଟେଲ ଟୋକା ବିଷୟରେ ନଲେଜ ଅଛି ମୋ ପାଖରେ। ସେ ପଟି।
କଣ?
ହଁ।
କଣଟା?
କଣ କହିଲି?
କଣ କହିଲୁ? କୋଉ ଟୋକା ବିଷୟ କଣ କହୁଛୁ?
ସବୁ ଟୋକି ଟୋକାର ସବୁ ଷ୍ଟୋରି ଜଣା ଧର୍ମେନ୍ଦ୍ରକୁ।
ହଁ ଯେ କୋଉ ଟୋକି ଅଛି ପଟିଟା? ହଁ ଯେ ହଁ ଅଛି।
ପଟି ବୋଲି ଗୋଟେ ବାଙ୍ଗରି ଟୋକି ଅଛି ନା।
ହଁ ହେଲେ ଅଛି ଯେ ତୁ କେମିତି ଜାଣିଲୁ ସେ ପାଳାଖଣ୍ଡିରେ ବୋଲି ନ ଜାଣିକି?
ପାଳାଖଣ୍ଡି ବାପୁର ଝିଅଟା ଅଛି।
ହଁ ଗଧ ଶଳା, ସେ କଣ ପଟିଟା? ନ ଜାଣିକି ଖାଲି ୟାଡେ ସିଆଡେ ଖାଲି କଥା ଯୋଡେଇବାକୁ ତତେ ଜଣା ଭାଇନା।
ହୁଁ, କଥା ଯୋଡଉଛି।
ହୁଁ, ଫୋନ କରିଥିଲେ ତତେ କରିବ, ମତେ ତ କିଛି କରିନି ନା।
ତତେ କରିନି, କରିବ ନା ସମୟ ଆସିଲେ।
ସମୟ ଆସିଲେ କରିବ ଯେ ସେ ସମୟ ଟା କି ପ୍ରକାର ବଦଳିଥିବ ତାକୁ ସେତେବେଳେ କଷ୍ଟ ଲାଗିବ ଯେ।
ତାକୁ ତ ପ୍ରେମ ଲାଗିଛି ସିଆଡେ କି।
ହଉ ତୁ ଏଡିଟିଂ କରି ଜଲ୍ଦି ଛାଡେ, ମୁଁ ଷ୍ଟାଟସ ରଖିବି ହେଲା, ଶୋଇଯିବି।
ହଁ ହଁ, ଏବେ ଶୋଇଯିବୁ ନା?
ଶୋଇଯିବି ନହେଲେ ସିରିଏଲ ଦେଖ।
ହୁଁ ହୁଁ। ହେଲେ ଆଜି କେମିତି ମାଇଣ୍ଡରେ ଆସିଲା କି ଦୁଃଖର ଗୀତ ରଖିବା ପାଇଁ?
ରଖୁଛି। ବେଳେ ବେଳେ ସେମିତି ଇଚ୍ଛା ହିଁ ଲାଗେ, କଣ କରବା, ତମକୁ ବି ଛାଡବାକୁ ପଡିବ ନା।
କାହାକୁ?
ତମକୁ ବି ଦିନେ ଛାଡବାକୁ ପଡିବ, ଜୁଦାଇ ହେବାକୁ।
ହଁ, ସେଇଟା ତ ସତ, ସବୁ ଭାଇରସ ଯାକ ପଶିଗଲାଣି ଆଉ ପ୍ରେମ।
ହଁ ହଁ ହଁ, ଭାଇରସ ଫସି ଯାଉଛି ଆଉ ତମକୁ ଗୋଟେ ଭାଇରସ ଦେଇଦେବି ଯେ ସିଧା ଆଖା ପାଖା ହେଇଯିବ।
ହେଲା, ପ୍ରେମରେ ସବୁ ଭାଇରସ ପଶିଗଲାଣି ତ ପ୍ରେମ ତିଷ୍ଠିବାର ବହୁତ ମୁସ୍କିଲ ହେଇଯାଉଛି। ପ୍ରେମ କାହାଣୀ।
ତୁ ତ ତୁ ତ ସନ୍ଦେହ ବୁଦ୍ଧିର କାରଣ ହେଇଗଲୁଣି। ତୋ ସହିତ ରହିକି ମୋର ଶାନ୍ତି କଣ ମିଳିବ? ସାରା ଜୀବନ ପାଇଁ ମୁଁ କଣ ପାଇଁ ମାଡ ଖାଇ ଖାଇ ରହିବି ରେ ବାବୁ ତୋର ସହିତ, ଛି ଛି ଛି।
ଏ ସନ୍ଦେହ ବୋଲେ ତୁ ଆଗ ପୁରେଇଲୁ ନା। ମୁଁ କହିଲି ଆଗ ଏତେ କ୍ଲୋଜ ହନା ଆଗ ବୋଲି, ତଥାପି ତୁ କ୍ଲୋଜ ହେଲୁ ହେଲୁ, ସମ୍ପର୍କରେ ପୁରା କଣ୍ଟା ଯାକ ପେଡି ପକେଇଲୁ। ମୋ ତ ମୋ
ହଁ, ଯାଇକି ତ ଗଳା ଗଳି ହେଇକି ପଳେଇ ଆଇଲି ଆଉ ନାଇଁ।
ତ ମୋ ତରଫରୁ ଗୋଟେ ବି ମାନେ ସମ୍ପର୍କରେ ଦାଗ ଦେବାକୁ ଚାନ୍ସ ଦେଇନି, କିନ୍ତୁ ତୁ ସମ୍ପର୍କରେ ଦାଗ ଦେଲୁ ଆଉ।
ହୁଁ। ମୋ ସମ୍ପର୍କ କି ଦାଗ ରହିଲା? ମତେ କିଛି ଲାଗୁନି, ମୁଁ ବିନ୍ଦାସ।
ବିନ୍ଦାସ ବୋଲେ ତତେ ସିଆଡୁ ପ୍ରେମ ମିଳୁଛି ତ ବିନ୍ଦାସ ହେବୁନୁ କି?
ମତେ କିଏ ପ୍ରେମ ଦେବ? ମତେ ପ୍ରେମ ଫ୍ରେମ ଦରକାର ନାହିଁ ରେ ପୁଅ। ପ୍ରେମ ହେଇଥିଲେ ତ 18-19 ବର୍ଷରେ ଦୌଡିକି ଯାଇଥାନ୍ତି। ଏ ବୟସରେ ମତେ ପ୍ରେମ ଛୁଇବ, ମୋର କଣ ପଡିଛି?
ହୁଁ। ତ।
ହ୍ୟାଲୋ।
ହଁ, କହ।
ଟିକେ ରହିବ କି, ଗୋଟେ କଲ୍ ଆସିଛି।
ଠିକ ଅଛି।
ତମେ ଭିଡିଓ ବନେଇଦିଅ।
ହଁ, ଠିକ ଅଛି।
Subscribe, press the bell icon, like, share and comment.